ହାଇ ଫ୍ରେଣ୍ଡସ୍, ମୁଁ ଡିଲେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Tech Tips with ଡିଲେଶ୍ୱରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ 7 ତାରିଖରୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଅଧିକାଂଶ ଲୋକମାନଙ୍କୁ ମିଳିଯାଇଛି ଓ କିଛି ଲୋକଙ୍କୁ ମିଳିନାହିଁ। ତ ସେମାନେ କ'ଣ କରିବେ, ସେମାନେ କିପରି ଜାଣିପାରିବେ ତାଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଯଦି ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ତଳରେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି। ତ ଫ୍ରେଣ୍ଡସ୍, କ'ଣ କରିବେ ଆପଣମାନେ? ଆପଣମାନଙ୍କର ଯେକୌଣସି ବ୍ରାଉଜର ବା କ୍ରୋମ୍ ବ୍ରାଉଜରକୁ ଯାଇକି ସେଠାରେ କ୍ଲିକ୍ କରିବା ପରେ ଟାଇପ୍ କରିବେ କ'ଣ? kalia.co.in। Okay, type କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ବା କର୍ଣ୍ଣରରେ ଥ୍ରୀ ଲାଇନ୍ ଅଛି। ଓକେ, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ହିତାଧିକାରୀ ଅପସନ୍ ଅଛି। ଓକେ, ହିତାଧିକାରୀ ଅପସନ୍ ଅଛି। ଏଇ ହିତାଧିକାରୀ ଅପସନ୍ରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣ ଟିକେ ୱେଟ୍ କରୁନ୍। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠାରେ ଆପଣଙ୍କ ଲିଷ୍ଟ ଜାଣିପାରିବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ସିଲେକ୍ଟ ଅପସନ୍ ଆସୁଛି। ଓକେ, ଡିଷ୍ଟ୍ରିକ୍ଟ ସିଲେକ୍ଟ ଅପସନ୍ ଆସୁଛି। ଓକେ, ଏଇ ଯେଉଁ ଅପସନ୍ ଅଛି, ଏଠାରେ ସିଲେକ୍ଟ କରିନେବେ ଆପଣଙ୍କ ଡିଷ୍ଟ୍ରିକ୍ଟ। ଓକେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ ମୋର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତାପରେ ଆପଣ କ'ଣ କରିବେ? ବ୍ଲକ୍ ସିଲେକ୍ଟ କରିନେବେ। ଓକେ, ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଓକେ ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଭ୍ୟୁ ଅପସନ୍ ଅଛି, ଏଇ ଭ୍ୟୁ ଅପସନ୍ରେ କ୍ଲିକ୍ କରିବେ। ଓକେ, ଭ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ PDF ମିଳିଯିବ। ଆପଣ PDF download କରିକି ସେଠାରେ ଆପଣଙ୍କର ତାଲିକା ବା ଲିଷ୍ଟରେ ନିଜର ନାଁ ଅଛି କି ନାହିଁ ଦେଖନ୍ତୁ। ଯଦି ଲିଷ୍ଟରେ ନାଁ ଅଛି ଓ ପଇସା ବା ଟଙ୍କା ପଡ଼ିନାହିଁ, ତାହେଲେ କ'ଣ କରିବେ ଦେଖନ୍ତୁ। ଦେଖନ୍ତୁ, ଏଇଟା PDF ଆସିଯାଇଛି। ଏ PDFକୁ ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ଡାଉନଲୋଡ଼୍ କରିକି ନିଜର ନାଁ ସେଇ ଲିଷ୍ଟରେ ଦେଖିପାରିବେ। ଓକେ, ଯଦି ଆପଣଙ୍କ ନାଁରେ ବା ନାଁ ଅଛି କିନ୍ତୁ ଟଙ୍କା ପଡ଼ିନାହିଁ, କ'ଣ କରିବେ ନା ଆପଣ ପୁଣି ଯିବେ ହୋମ୍, ଏମିତି ହୋମ୍ ପେଜ୍କି ଯିବେ ଓ ପୁଣି ସେଇ ଥ୍ରୀ ଲାଇନ୍କୁ, କର୍ଣ୍ଣରରେ ଥିବା ଥ୍ରୀ ଲାଇନ୍କୁ ଯିବେ। ସେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ଏମିତି ଆସିବ। ମିନିଟ୍ ୱେଟ୍ କରୁନ୍। ପୁଣି ଏମିତି ଆସିବ। ଏଠାରେ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ। ଓକେ, ଆପଣଙ୍କ ପ୍ରଶ୍ନ ଅପସନ୍ ଆସୁଛି। ଏ ଆପଣଙ୍କ ପ୍ରଶ୍ନ ଅପସନ୍ରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣ 7 ନମ୍ବରରେ ଦେଖନ୍ତୁ ଯେ ଅପସନ୍ ଆସୁଛି। 7 ନମ୍ବରରେ ଅପସନ୍ ଆସୁଛି ନା, 7 ନମ୍ବରରେ ଯେଉଁ ଅପସନ୍ ଆସୁଛି, ସେଠାରେ ପ୍ଲସ୍ ଯେଉଁ ସାଇନ୍ ଅଛି, ପ୍ଲସ୍ ସାଇନ୍ରେ କ୍ଲିକ୍ କରିବେ। ଓକେ, କ'ଣ ଅଛି ଏଠାରେ ନା, ଯଦି ଜଣେ ହିତାଧିକାରୀଙ୍କ ନାମ ପ୍ରଦର୍ଶିତ ତାଲିକାରେ ଥାଏ କିନ୍ତୁ ସେ ତାଙ୍କ ବ୍ୟାଙ୍କ ଖାତାରେ କାଳିଆ ସହାୟତା ରାଶି ପାଇନଥାନ୍ତି, ତେବେ ସେ କ'ଣ କରିପାରିବେ? ଓକେ, ଏ ଅପସନ୍ରେ ବା ଯେଉଁ ପ୍ଲସ୍ ସାଇନ୍ ଅଛି, ଏ ପ୍ଲସ୍ ସାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠାରେ କୁହାଯାଉଛି ଯେ ଯଦି କୌଣସି ହିତାଧିକାରୀଙ୍କ ନାମ ପ୍ରଦର୍ଶିତ ତାଲିକାରେ ଥାଇ ସେ ସହାୟତା ପାଇନଥାନ୍ତି, ତେବେ ତାଙ୍କ ବ୍ୟାଙ୍କ ଖାତାର ତଥ୍ୟ ଭୁଲ ଥିବା ଅନୁମାନ କରାଯାଏ। ତେଣୁ ସେ ତାଙ୍କ ଆଧାର ତଥ୍ୟ ଓ ବ୍ୟାଙ୍କ ଖାତାର ତଥ୍ୟ ନକଲ ସହ ସମ୍ପୃକ୍ତ ପଞ୍ଚାୟତ ନୋଡାଲ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ତାମାନେ ନୋଡାଲ ଅଧିକାରୀ ବା ଯେଉଁ VLW ଅଛନ୍ତି ବା ୟୁ ଅଛନ୍ତି ବା ଯେଉଁ ଆପଣଙ୍କ ଏଗ୍ରିକଲଚର ଅଫିସର ଅଛି, ସେଠାରେ ଯାଇକି ଆପଣ ଯୋଗାଯୋଗ କରିପାରିବେ ଓ ନିଜର ବ୍ୟାଙ୍କ ଖାତାର ଜେରକ୍ସ କପି ଓ ଆଧାର କାର୍ଡ଼ର କପି ସେଠାରେ ସବମିଟ୍ କରିବେ। ଗୋଟିଏ ଫର୍ମ ଦେବେ କାଳିଆ ଯୋଜନାର, ସେଟା ଫିଲ୍ଅପ୍ କରିକି ସେଠାରେ ସବମିଟ୍ କରିବେ ଓ ପୁଣି ଆପଣଙ୍କ ପଇସା, ନୂତନ ପଇସା ମିଳିପାରିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଏଇ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଓ ପାଖରେ ଥିବା ବା ଆପଣ ସେୟାର ମଧ୍ୟ କରିନିଅନ୍ତୁ, କାରଣ ଏମିତି ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ସାଙ୍ଗମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ କୌଣସି ପ୍ରୋବ୍ଲେମ୍ ଥିଲେ କମେଣ୍ଟ ମଧ୍ୟ କରନ୍ତୁ। Okay friends.